ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ରାଜ୍ୟରେ ଦିନକୁ ଦିନ ଦୁର୍ନୀତିଖୋର ଅଧିକାରୀଙ୍କ ଚେର ମାଡ଼ି ଚାଲୁଥିଲା ବେଳେ ପ୍ରତିଦିନ କେହି ନା କେହି ଅଧିକାରୀ ଭିଜିଲାନ୍ସ ପଞ୍ଝାରେ ପଡ଼ୁଥିବା ଦେଖିବାକୁ ମିଳିଛି। ସେହିପରି ଆଜି ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଶିକ୍ଷା ଅଧିକାରୀ। ଜଣେ ପିଅନର ବଦଳି ବାବଦକୁ 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଶିକ୍ଷା ଅଧିକାରୀ ସଞ୍ଜୀବ ସିଂ। 20,000 ଟଙ୍କା ସହ ଏହି ଲାଞ୍ଚୁଆ ସଞ୍ଜୀବକୁ ମଧ୍ୟ ଗିରଫ କରିଛି ଭିଜିଲାନ୍ସ ଟିମ୍। ଏହାପରେ କେନ୍ଦ୍ରାପଡ଼ା ସ୍ଥିତ ଭଡ଼ା ଘର ଓ ବାଲେଶ୍ୱର ପୈତୃକ ଘରେ ରେଡ୍ ଚାଲିଛି। ଅଲଗା ତିନୋଟି ଜାଗାରେ ମଧ୍ୟ ଚାଲିଛି ଭିଜିଲାନ୍ସ ତରଫରୁ ରେଡ୍। ସୂଚନା ଅନୁସାରେ, ଆସନ୍ତା 30 ତାରିଖରେ ଚାକିରିରୁ ଅବସର ନେଇଥାନ୍ତେ କେନ୍ଦ୍ରାପଡ଼ା ଜିଲ୍ଲା ଶିକ୍ଷା ଅଧିକାରୀ ବାବୁ ଜଣକ। କିନ୍ତୁ ଭାଗ୍ୟର ବିଡ଼ମ୍ବନା, ବିଦାୟ ବେଳକୁ ଧରା ପଡ଼ିଗଲେ ବାବୁଙ୍କର କଳା କାରନାମା। ତେବେ ତାଙ୍କ ଘରେ ଚଢ଼ାଉ ବେଳେ ଘରୁ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହ ଜବତ କରି ବିଭିନ୍ନ ପ୍ରକାର ଛାନଭିନ ଜାରି ରଖିଛି ଭିଜିଲାନ୍ସ ଟିମ୍। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ସୁପ୍ରିୟା ମଲ୍ଲିକଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ୍।